STI ଛକନେ କଂଗ୍ରେସ ତରଫନୁ ଗୁଟେ ପ୍ରତିବାଦ କରାଯାଇଥିଲା ଯେ ପ୍ରତିବାଦ କାଁ ହେଲା ଯେ ସେମାନେ କରଛନ୍, ଆସୁନ୍ ଦେଖମା ଭିଡ଼ିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଠାରେ ଆମେ ମୋଦି ସରକାରକୁ କହିଦେବାକୁ ଚାହୁଁଛୁ, ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେତେବେଳେ ସେ କହୁଥିଲେ, ମୁଁ ଯଦି ଇଲେକ୍ସନରେ ଆସେ ତାହେଲେ ମୁଁ ଆଚ୍ଛା ଦିନ ଆଣିବି। ଆଜି ସେ ଆଚ୍ଛା ଦିନ ତାଙ୍କର କୁଆଡ଼େ ଗଲା? ଏଠି କଂଗ୍ରେସ ପିରିୟଡ଼ରେ ଯେତେବେଳେ 360 ଟଙ୍କା ଥିଲା ଗ୍ୟାସ୍ ଦର, ଏଠାରେ ସ୍ମୃତି ଇରାନୀ ରାଜରାସ୍ତାକୁ ଓହ୍ଲାଇଥିଲେ ସର୍ବସାଧାରଣ ଲୋକଙ୍କୁ ଧରିକିରି। ଆଜି ଯେତେବେଳେ 1030 ଟଙ୍କା ହେଲାଣି, ଆଜି ସର୍ବସାଧାରଣମାନେ କ'ଣ ପାଇଁ ଚୁପ୍ ବସିଛନ୍ତି? ଏଠି ସାଧାରଣ ଭାବରେ କହିବାକୁ ଗଲେ ଏଠି ରୋଷେଇ ଘରେ ପୁରା ଗୃହିଣୀମାନଙ୍କ ଉପରେ ଆଜି ଚଡ଼କ ପଡ଼ିଛି।
ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଏମାନେ ପେଟ୍ରୋଲ ଡିଜେଲ ଉପରେ କିଛି ପଇସା କମ୍ କଲେ। ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ ଥିଲା, ସେଇଟା ତାଙ୍କ ପାଇଁ ଗୋଟେ ସଙ୍କଟ ଥିଲା। ଆଜି ଯେମିତି ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ନିର୍ବାଚନ ସରିଛି, ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲର ଦର ବଢ଼ୁଛି ଏବଂ ଗ୍ୟାସ୍ ଆସି 1030 ଟଙ୍କାରେ ପହଞ୍ଚିଲାଣି କୁକିଂ ଗ୍ୟାସ୍। ତେଣୁ ଏ ସରକାରର ଯେଉଁ ମନୋବୃତ୍ତି ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏମାନେ କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା, ମିଛ କହି ଲୋକଙ୍କୁ ଠକିବା ହେଉଛି ଏ ସରକାରର କାମ। ଆଜି ଏ ସରକାରର ଏପରି ଭୁଲ ନୀତି ପାଇଁ ଡିଜେଲ ପେଟ୍ରୋଲର ଯେଉଁ ଦର ବୃଦ୍ଧି ପାଇଁ ଆଜି ପ୍ରତ୍ୟେକଟି ଜିନିଷର ଦରଦାମ ହୋଇ ବଢ଼ିବାରେ ଲାଗିଛି।
ଡିଜେଲ, ପେଟ୍ରୋଲ ଆର୍ ଗ୍ୟାସ୍ ଦରକୁ ନେଇ ଏ ପ୍ରତିବାଦ କରାଯାଇଛି ଆର୍ ଏଥିରେ କଂଗ୍ରେସର ବହୁ କର୍ମଚାରୀ ସାମିଲ ହେଇଥିଲେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।